କ'ଣ ହେଲା? ମନ ଦୁଃଖ କରିଛ କାହିଁକି? କ'ଣ ପାଇଁ? ଲୋକମାନେ ତୁମକୁ କିଛି କହିଲେ କି? ଲୋକମାନେ ତ କହିବେ, ସେମାନଙ୍କୁ କହିବାକୁ ଦିଅ। ସେମାନେ କେବଳ କହିବେ, କିଛି କରିପାରିବେ ନାହିଁ ତୁମ ପାଇଁ। ଲୋକ କହିବେ ସିନା, କିନ୍ତୁ ତୁମକୁ ଖାଇବାକୁ ଦେବେ ନାହିଁ। ଉପଦେଶ ଦେବେ, କିନ୍ତୁ ସହଯୋଗର ହାତ ବଢ଼ାଇବେ ନାହିଁ। ଉପଦେଶ ଦେବା ଲୋକ ତ ହଜାରେ ମିଳିଯିବେ। ତୁମକୁ ହିଁ କର୍ମ କରିବାକୁ ପଡ଼ିବ। ତୁମ ସଫଳତା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ତୁମେ ନିଜେ ହିଁ ନିଜର ଭାଗ୍ୟ ନିର୍ମାତା। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ଥିଲେ ସତ, କିନ୍ତୁ ଯୁଦ୍ଧ ଅର୍ଜୁନଙ୍କୁ ହିଁ ଲଢ଼ିବାକୁ ପଡ଼ିଥିଲା। ଏ ଜୀବନ ଯୁଦ୍ଧରେ ତୁମ ସହିତ ତୁମ ପରିବାର, ତୁମ ଗୁରୁଜୀ, ତୁମର ଗୁରୁଜନ, ତୁମର ହିତାକାଂକ୍ଷୀ ଏପରି ଅନେକ ଲୋକ ଅଛନ୍ତି। ଠିକ୍ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସହିତ ଶ୍ରୀକୃଷ୍ଣ ଥିଲା ପରି। କୃଷ୍ଣ ସାଙ୍ଗରେ ଥିଲେ, କିନ୍ତୁ ଯୁଦ୍ଧ ଅର୍ଜୁନଙ୍କୁ ହିଁ କରିବାକୁ ପଡ଼ିଥିଲା। ତେଣୁ ତୁମେ ତୁମର କର୍ତ୍ତବ୍ୟ କର। ତୁମେ ଯେବେ ସଫଳତା ହାସଲ କରିବ, ସାରା ଦୁନିଆ ତୁମର ଜୟଗାନ କରିବ। ତୁମେ ଯଦି ବିଫଳ ହୁଅ, ଦୁନିଆ ତୁମର ନିନ୍ଦା କରିବ। ଲୋକ ତୁମକୁ ତିରସ୍କାର କରିବେ, ତୁମର ସମ୍ମାନ ହାନି ହେବ। ଲୋକ ତୁମଠାରୁ ଦୂରେଇ ଯିବେ, ତୁମ ଉପରକୁ ପଥର ଫୋପାଡ଼ିବେ। ବଞ୍ଚିବା ପାଇଁ ସଂଘର୍ଷ କର। ବଞ୍ଚିବା ପାଇଁ ହେଲେ ସଂଘର୍ଷ କରିବା ନିହାତି ଆବଶ୍ୟକ। ବିନା ସଂଘର୍ଷରେ କୌଣସି ବ୍ୟକ୍ତି ସଫଳତା ହାସଲ କରିନାହିଁ। କଷ୍ଟ ସ୍ୱୀକାର କର। ଭଗବାନଙ୍କୁ ବି କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ କଂସର ବନ୍ଦିଶାଳାରେ ଜନ୍ମ ନେବାକୁ ପଡ଼ିଥିଲା। ମଥୁରା ଛାଡ଼ି ଗୋପପୁରରେ ବଢ଼ିବାକୁ ପଡ଼ିଲା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ବି ବନବାସ ଯିବାକୁ ପଡ଼ିଥିଲା। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଯୋଦ୍ଧା ପାଣ୍ଡବ ପାଞ୍ଚ ଭାଇମାନଙ୍କୁ ବି 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ଭୋଗ କରିବାକୁ ପଡ଼ିଲା। ଏତେ କଷ୍ଟ ସହିବା ପରେ ଯାଇ ଏହି ରାଜକୁମାରମାନେ ରାଜସିଂହାସନରେ ବସିବା ପାଇଁ ଯୋଗ୍ୟ ହୋଇପାରିଲେ, ତାଙ୍କୁ ରାଜମୁକୁଟ ମିଳିଲା। ତୁମେ ତ ସାଧାରଣ ମଣିଷଟିଏ ମାତ୍ର। ତୁମ ଭାଗ୍ୟରେ ବି ରାଜମୁକୁଟ ରହିଛି। ତୁମେ ବି ରାଜା ହୋଇପାରିବ, ତୁମେ ବି ସଫଳତା ହାସଲ କରିପାରିବ, ତୁମେ ହିଁ ସର୍ବଶ୍ରେଷ୍ଠ ହୋଇପାରିବ, ତୁମେ ବି ସଫଳତାର ଏଭରେଷ୍ଟ ଛୁଇଁ ପାରିବ। କେହି ତୁମକୁ ଅଟକାଇ ପାରିବେ ନାହିଁ। ତୁମେ ସଂକଳ୍ପ କର, ତୁମେ ସଂକଳ୍ପ ନେଇ କାମ କର। କୁହ, ମୁଁ ବି ସଫଳ ହେବି, ମୁଁ ବି ବିଶ୍ୱ ବିଜୟୀ ହେବି, ମୁଁ ବି ଜିତିବି। ତୁମର ଆତ୍ମବଳକୁ ବଢ଼ାଅ, ଦେଖିବ ତୁମେ ବି ଦିନେ ସଫଳତାର ଶୀର୍ଷରେ ପହଞ୍ଚି ସାରିଥିବ। ତୁମେ ଯେତେବେଳେ ଉଦ୍ୟମ କରୁଛ, ତୁମେ ହାରିଯାଉଛ। ଲୋକ ତୁମର ଗୋଡ଼ ଟାଣୁଛନ୍ତି, ତୁମର ରାସ୍ତାରେ କଣ୍ଟା ପକାଉଛନ୍ତି, ଲୋକ ତୁମକୁ ନିରାଶ କରୁଛନ୍ତି। କେହି କେହି କହୁଛନ୍ତି ତୁ ଏ କାମ କରିପାରିବୁ ନାହିଁ, ତୁ ଏ କାମ କରିବା ପାଇଁ ତୋର ଯୋଗ୍ୟତା ନାହିଁ, ତୋର ବୁଦ୍ଧି ନାହିଁ। ଏହିପରି ବିଭିନ୍ନ କଥା କହି କିଛି ଲୋକ ତୁମର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତୁମ ଉପରକୁ ପଥର ଫିଙ୍ଗୁଛନ୍ତି, ତୁମକୁ ହତାଶ କରିଦେଉଛନ୍ତି। କିନ୍ତୁ ତୁମେ ଧୈର୍ଯ୍ୟହରା ହୁଅ ନାହିଁ। ଲୋକ ତ କହିବେ, କହନ୍ତୁ, ତାଙ୍କୁ କହିବାକୁ ଦିଅ। ଲୋକ ତୁମ ଉପରକୁ ପଥର ଫିଙ୍ଗିବେ। ଲୋକ ତୁମ ଉପରକୁ ଫିଙ୍ଗୁଥିବା ପ୍ରତ୍ୟେକ ଗୋଟି ପଥରକୁ ଗୋଟିଏ ସ୍ଥାନରେ ଜମା କର, ତାହାକୁ ବ୍ୟବହାର କର। ତାହାକୁ ବ୍ୟବହାର କରି ଗୋଟିଏ ସୁନ୍ଦର ପାହାଚ ନିର୍ମାଣ କର ଏବଂ ଏହି ପାହାଚ ଉପରେ ଉଠିବା ଆରମ୍ଭ କର। ଯେତିକି ମାନ, ଅପମାନ, ନିନ୍ଦା ଏସବୁକୁ ପୁଞ୍ଜି କର, ତା ଉପରେ ଛିଡ଼ା ହୁଅ, ତାକୁ ପାଦ ତଳେ ରଖ। ଦେଖିବ ତୁମେ ବହୁତ ଉଚ୍ଚକୁ ଉଠିଯିବ। ତୁମେ ଶେଷରେ ଏତେ ଉଚ୍ଚକୁ ଉଠି ଯାଇଥିବ ଯେ ଯିଏ ଯେତେ ପଥର ଫିଙ୍ଗିଲେ ବି ସେ ପଥର ତୁମ ଦେହରେ ବାଜିବ ନାହିଁ। ଲୋକ ତୁମକୁ ଅପମାନ କରିବେ, ତୁମର ନିନ୍ଦା କରିବେ। ତୁମେ ଚାହିଁଲେ ବି କାହାର ପାଟି ବନ୍ଦ କରିପାରିବ ନାହିଁ। ତେଣୁ ତୁମେ ତୁମ କାନ ବି ବନ୍ଦ କରିପାରିବ ନାହିଁ। ତୁମେ ତୁମର କାନ ବି ବନ୍ଦ କରିପାରିବ ନାହିଁ। ହାତୀ ରାସ୍ତାରେ ଗଲାବେଳେ କୁକୁର ଭୁକୁଥାଏ, ଠିକ୍ ସେହିପରି ଲୋକମାନଙ୍କୁ ତାଙ୍କ ରାସ୍ତାରେ ଛାଡ଼ିଦିଅ, ସେମାନଙ୍କୁ ସେମାନଙ୍କର କାମ କରିବାକୁ ଦିଅ। ସେମାନେ କହିବେ, ସେମାନେ ସମାଲୋଚନା କରିବେ, ସେମାନେ ନିନ୍ଦା କରିବେ। ତୁମେ ବି ତୁମର କାମ କର। ତୁମେ ଯେବେ ସଫଳତା ପାଇଯିବ, ଦେଖିବ ସଙ୍ଗେ ସଙ୍ଗେ ଲୋକମାନଙ୍କର ସ୍ୱର ବଦଳିଯିବ।
ଯିଏ କାଲି ତୁମ ସହିତ ଶତ୍ରୁତା କରୁଥିଲା, ସେ ଆଜି ତୁମ ସହିତ ମିତ୍ରତା କରିବା ପାଇଁ ଆଗେଇ ଆସିବ। ଯେଉଁମାନେ ତୁମର ନିନ୍ଦା କରୁଥିଲେ, ସେମାନେ ତୁମର ପ୍ରଶଂସା କରିବେ। ତୁମଠାରୁ ଦୂରେଇ ଯାଇଥିବା ଲୋକ ତୁମ ସହ ସମ୍ପର୍କ ଗଢ଼ିବାକୁ ଦୌଡ଼ି ଆସିବ। ତେଣୁ ଲୋକେ କ'ଣ କହିବେ ବୋଲି ତୁମେ ତୁମର ଚିନ୍ତାଧାରା ପରିବର୍ତ୍ତନ କର ନାହିଁ। ନିଜ କାମରେ ଲାଗି ରୁହ, ଦେଖିବ ସଫଳତା ତୁମର ପାଦ ଛୁଇଁବ। ସେଥିପାଇଁ କୁହାଯାଏ, ଯୋ ଜିତା ୱହି ସିକନ୍ଦର। ଅର୍ଥାତ୍ ଯିଏ ଜୀବନରେ ସଫଳତା ହାସଲ କରିପାରେ, ଇତିହାସ ତାକୁ ମନେ ରଖେ। ଯିଏ ଯୁଦ୍ଧରେ ହାରିଯାଏ, ସେ ମରିଯାଏ। ତେଣୁ ତୁମେ ଅବିରତ ସଂଘର୍ଷ କର, ନିଶ୍ଚୟ ସଫଳତା ପାଇବ। ନମସ୍କାର, ଜୟ ଜଗନ୍ନାଥ।